ହଁ, ରାଧା କାହାକେ କହେସନ୍?
ଯା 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 ଯା। ଡାକିଦେମା ଆର୍ କାମ ସରଲେ ବଟେଇ ଦେମା।
ଏ ବାବୁ ମଣି, ଆମର ଭାଇ କହିଥିଲେ ଯେ ଆମେ ଯେତେବେଳେ ଆରମ୍ଭ ନମସ୍କାରାତ୍ମକ ବାଦ୍ୟ ଆରମ୍ଭ କରିଥିଲା, ପହଲା ଯେତେବେଳେ ଆମେ ନମସ୍କାର ବାଦ୍ୟ ଆରମ୍ଭ କରଲା, ସେ ଉଠିଲେ ଯେ ତାହାକେ ପସନ୍ଦ ନି ଲାଗଲା।
ଆଜ୍ଞା। ହଁ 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 ଆଚ୍ଛା ଆଚ୍ଛା।
ଆଗନୁ କାଁ କରିକେ ନମସ୍କାର କର୍ମା କହୁଛନ୍, ଆମେ ତ ପଛେ କର୍ମା। କୂଟ କପଟ ସ୍ୱଭାବ ଯାହାର,
ଯାହାର,
ତାକୁ କରଇ ମୁଁ ଦୂରୁ ଜୁହାର।
ଜୁହାର।
ସଭାରେ ଦୁଇ ପ୍ରକାର ଲୋକ ଅଛନ୍।
ଆଚ୍ଛା।
ଭଲ ଲୋକ ଅଛନ୍, ଖରାପ ଲୋକ ଅଛନ୍।
ହଁ ହଁ ହଁ।
ଯିଏ କୂଟ କପଟ ଥିବା ସେତାକେ ବି ଜୁହାର, ଖରାପ ଲୋକକେ ବି ଜୁହାର। ଯିଏ ଭଲ ଲୋକ ଥିବା ତାହାକେ ବି ଜୁହାର। ତୁମେ କେନ୍ତା ବାୟକ ଭାଇ, ତୁମେ ଯଦି ତୁମର ମା ବାପାକେ ଦେଖ, ପହିଲେ ମା ବାପାକେ ଜୁହାର ନାଇଁ କରବାର। ଶାଶ ଶ୍ୱଶୁର ଘରକେ ଯାଉଛ, ତୁମର ଶ୍ୱଶୁରକେ ଦେଖି ପକାଲ, ଶାଶକେ ଦେଖି ପକାଉଛ, ଶାଶକେ ଜୁହାର ନାଇଁ କରବାର, ମୋର କନ୍ୟା କରବାର ନ ବୋଲଛ।
ହଁ।
ମୋର କନ୍ୟା କରି ସାରୁ, ତାର ବାଦ ମୁଇଁ କରବି ନ ଜୁହାର ବୋଲଛ।
ଆଚ୍ଛା ଆଚ୍ଛା।
ସେନୁ ଜଣା ପଡସି ତୁମର ଯେ କୂଟ କପଟ ସ୍ୱଭାବ ଯାର, ତାକୁ କରଇ ମୁଁ ଦୂର ଜୁହାର।
ନାଇଁ, ଇଏ ଡରୁଛନ୍।
ତୁମର କୂଟ କପଟ ସ୍ୱଭାବ ଅଛି, ସେଥିଲାଗି ସଭାକେ ନମସ୍କାରାତ୍ମକ ଟିକେ ନି କରଲ, ପଛେ କରୁଛ।
ଆଉ ଆମେ ପୁରା ପଚରେ ନେମା କାଁ କାଁ ଯେ ସେମାନଙ୍କୁ ଡରି ମରୁଛୁ ଆମେ।
ହଁ।
ଆଉ ହେଥିଲାଗି ନମସ୍କାର କରୁଛୁ ନା ହୋ ନିରୋଧ।
ଜୁହାର କଥା, ଆମେ ତମକେ ଜୁହାର କରୁଛୁ, ଗୁହାର କଥା ହୋ।
ଲେଖିଦେବ ହୋ ଟିକେ।
ହଁ। ନାଇଁ ନାଇଁ।
ହଁ।
ପୁଟଲ କହୁଛେ ମୁଁ ବଡ ହେଲେ ମାଖନ ହେବି।
ମାଖନ ହେବି। ଆଚ୍ଛା ଆଚ୍ଛା।
ଭେଣ୍ଡି କହୁଛେ ମୁଁ ବଡ ହେଲେ କାକେର ହେବି। ଭେଣ୍ଡି କାକେର ହେଇ ପାରଲା ନ?
ରହିଅଛି ହୋଇ।
ଗୁଣମନ ଏ ଭବୁ ହେବୁ ଉଦ୍ଧାର।
ଆମ ଭାଇ କଥାରେ କହିଥିଲେ ଘି ରଠା ନିରଠା ବରଠା ବେଦ ଅଠା ନୁହେଁ, ଆଉ ଯେନ୍ ପଦ ବି ତ କହିଥିଲେ ମା ପଦଟା ଅଠା ନୁହେଁ। ଭଲ କଥା ଭାଇ, ମା ପଦଟା ଅଠା ନୁହେଁ କହିଲେ ବୋଲେ ବୁଆ ପଦଟା ଅଠା କେଁ?
ହଁ।
କକା ପଦ ଯେନ୍ କହୁଛୁ, କକା ପଦଟା ଅଠା କେଁ?
ହଁ ହଁ।
କାକି ପଦଟା ଅଠା କେଁ?
ବିଲକୁଲ ହୁଏ।
ବବା ପଦଟା ଅଠା?
ହଁ।
ବଢି ପଦ ଅଠା?
ହଁ।
ଏନ୍ତା ନୁହେଁ ଭାଇ।
ରାମ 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 ତ କହୁଛୁ, ହେଟା ଯଦି ଏଠା ହେଇଗଲା, ମା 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 ବି ବୋଲୁଛୁ, ହେଟା ବି ତ ଏଠା ହବା।
ଏନ୍ତା ନୁହେଁ। ଯେନ୍ ପଦଟା କହିଲ ଭଲ ପଦ କହିଲ, କିନ୍ତୁ ତାର ତାତ୍ପର୍ଯ୍ୟ ଅର୍ଥଟା ବୁଝେନି ପାରବାର ତୁମେ।
ବୁଝେନି ପାରବା। ହଁ।
ହେଇ କଥା ନୁହେଁ, ଅଲଗା କଥା ସେଟା।
ହଁ।
ବାବୁ ବାବୁ।
ଏ ବା ଛୁଆମାନେ ଛାଡ଼ିଦେବା।
ଆଲୋଚନା ତୁମର ଚାଲିବ।
ହଁ।
ଜହ୍ନ ଠୁ ଶୀତଳ ଫୁଲ ଠୁ କୋମଳ, ଜହ୍ନ ଠୁ ଶୀତଳ ଫୁଲ ଠୁ କୋମଳ,
ଆଚ୍ଛା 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 ଆଚ୍ଛା।
ମଧୁଠୁ ମିଠା ଯାର ନାଁ।
ସତ ହେ, ସତ ହେ, ସତ ହେ।
ସରଗର ସୁଖ ଯା କୋଳେ ମିଳଇ, ସରଗର ସୁଖ
ଆଚ୍ଛା।
ଯା କୋଳେ ମିଳଇ, ସେନେ ହୋଇ ସେ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, କାଁ କରି ଆସିଛ ସାହା ଏକା ସିନା
ବିପଦ ଉତାରିବା ପାଇଁ।
ମାତା ପିତା ହେଉଛନ୍ତି ବାବୁ ପ୍ରକୃତିରେ ଜୀବ ମାତ୍ରକେ ସର୍ବଶ୍ରେଷ୍ଠ ଦେବ।
ସତେ।
ପ୍ରଥମ ଗୁରୁ ପଦଟେ ଅଛି ବାବୁ।
କାଣା ଅଛି?
ମାତାଙ୍କୁ ସେବିଲେ ସିନା
ପିତା ଭେଟ ପାଇ, ଅନାଦି ଦୁରିହା ହେଲେ ଆଦି ଦିଏ ଖାଇ।
ମାତାଙ୍କର ସେବା ବା ଭକ୍ତି କରିବା ଦ୍ୱାରା ପିତାଙ୍କର ମଧ୍ୟ ଆଶୀର୍ବାଦ ଆମ ଠାରେ ପଡ଼ିଥାଏ ବାବୁ।
ଆଚ୍ଛା, ଆଚ୍ଛା।
ପଦ ଆସୁଥିବା। ଜହ୍ନଠୁ ଶୀତଳ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ ଫୁଲଠୁ କୋମଳ, ମାଠୁ ସରଗର
बातें कम काम ज्यादा।
बातें कम काम ज्यादा।
अच्छा।
हम है हम है।
ଘରେ ରଖିବୁ। ବାବୁ, ତ କହୁଛେ ମାକେ, ସୁଖେ ହଉ କି ଦୁଃଖେ ହଉ ମା, ତୋର ମନ ତଲେ ମତେ ରଖିଥିବୁ।
ଆର୍ ଗୁଟେ କଥା କାଣା ଅଛି ଏ ବାବୁ? ମନ ଜାନସି ପାପ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମନ ଜାନସି ପାପ ଆର୍ ମା ଚିହ୍ନାସି ବାପ। ଇ ମନେ କିଏ କେତେ ପାପ କରିଛେ ଯେ ମନ ଭିତରେ ହିଁ ଜାନି ପାରମା ବାବୁ।
ହଁ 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 ନିଜେ ଜାନି ପାରମା।
ଆର୍ ପ୍ରକୃତରେ ହେଟା ତୋର ବୁଆ।
ଆଚ୍ଛା ଆଚ୍ଛା।
ହେଟା ତୋର କକା।
ହେଟା ତୋର ବଡ଼କା
ତୋର ବଡ଼କା ବୁଆ, ହେଟା ତୋର ବଡ଼କା ମା, ହେଟା ମା ହିଁ ଚିହ୍ନେ ପାରବା ବାବୁ।
ଅଲଗା କେହି ଚିହ୍ନି ନାଇଁ ପାରନ୍ ଆଜ୍ଞା।
ପ୍ରକୃତ ପରିଚୟ ଦେବା ମା।
ଆଚ୍ଛା ଆଚ୍ଛା।
ହଁ।
ଆସୁଥିବା ପଦ ବାବୁ।
ଆସୁଥିବା କାଣା ଦୌଡୁଥିବା।
ମିଛ ଦୁନିଆରେ ଯଦି କିଛି ସତ ଥାଏ, ମିଛ ଦୁନିଆରେ ଯଦି
ଆଚ୍ଛା।
ସତ କିଛି ଥାଏ, ରୂପୀ ନାରାୟଣୀ ନାରାୟଣୀ ମା ଏକାଶୀ ଯଶୋଦାର ସ୍ନେହ ଦବ ସୁଧାଠୁ ସହିବ ବିପଦେ ସାହାର ହବ, ଦୁଃଖରେ ଆଶା କରିବ, ଲୁହ ଲହୁ ମୂଳ ତାର କିଏ ବା ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ବାବୁ, ଆଜ୍ଞା ପ୍ରଦାନ କରିଛନ୍ ବାବୁ। ଚୈତନ୍ୟ ଠାକୁର ତାଙ୍କର ସର୍ବମଙ୍ଗଳ ବିସ୍ତାର କରିଥାନ୍ତି ବଳାଙ୍କ ସାଗରେ କବା।
ହରି ବୋଲ।
ଭାବ ତାଙ୍କ ହୃଦୟ ଲାଗିଥାଉ ବଳାଙ୍କ ସାଗରେ କବା।
ହରି ବୋଲ।
ଆସୁଥିବ ବାବୁ। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା।
ସୁଖରେ ରଖିବୁ, ଦୁଃଖରେ ରଖିବୁ, ଘୋଡ଼େଇ ମା ତୋ ପାଖେ ରଖିବୁ। ବୃନ୍ଦାବନ ବିହାରୀ ଲାଲ କି। ବାବୁ, ବିଷୟଟେ କରବାର ଆଗରୁ ପ୍ରଥମେ ସେଇ ବିଷୟରେ ଆଲୋଚନା କରାଯାଇଛି, ଟିକେ ପ୍ରଣାମ କରାଯାଇଛି ବାବୁ।
ସତ୍ କଥା।
ପ୍ରବେଶ କରିକିରି ଆଗକେ ଯିମା। ହଁ। କଥା କହିଥିଲେ। ହଁ। ରାଧା କାହାକୁ କୁହାଯାଏ?
ହଁ, ରାଧା କାହାକେ କହେସନ୍?
ପ୍ରଥମେ ଜାନମା, ହଁ। ରାଧା ଆଉ ରାଧିକା ମଧ୍ୟରେ ପାର୍ଥକ୍ୟ।
ପାର୍ଥକ୍ୟ କାଣା?
ରାଧା କାହାକୁ କୁହାଯାଏ, ଗୋଟେ କଥା କହିଥିଲେ।
ହଁ, ଆଉ କୃଷ୍ଣ?
କୃଷ୍ଣର କଥା ନି କହିଲେ, ରାଧା କଥା କହିଲେ, ସେ କହିଲେ ଅଲଗା କଥା। ରାଧା କାହାକେ କୁହାଯାଏସି?
ହଁ, ହଁ।
ଯେ ଆରାଧନାର ପ୍ରତି କାଣା ଗୋଟେ କହିଥିଲେ ତ ପଦ ହେନ୍ତା ନୁହଁ ବାବୁ।
ହଁ, ହଁ।
ଶ୍ଲୋକ ଯେନ୍ଟା ପ୍ରମାଣ ଦେମା, ହଁ। କବିମାନେ ଲେଖିଥିବେ, ଏଟା କହମା, ମନ ଗଢ଼ାଟା ନି କହମା।
ହଁ, ହଁ।
କୃଷ୍ଣଂ ଆରାଧ୍ୟତେ ଇତି ରାଧା।
ସତ୍ ହେ।
ରାଧା ଆରାଧ୍ୟତେ ଇତି ମୟା। ମାନେ କୃଷ୍ଣଂ ଆରାଧ୍ୟତେ, ହଁ। କୃଷ୍ଣ ଯାହାକୁ ଆରାଧନା କରନ୍ତି, କୃଷ୍ଣ ଯାହାଙ୍କୁ ଆରାଧନା କରନ୍ତି, ହଁ।
ବେଶ।
ସେ ହେଉଛନ୍ତି ରାଧା।
ହଁ।
ରାଧା ଆରାଧ୍ୟତେ ମୟା। ହଁ। ରାଧା ମତେ ଆରାଧନା, କୃଷ୍ଣ କହୁଛନ୍ତି ରାଧା ଆରାଧ୍ୟତେ, ରାଧା ଆରାଧନା କରନ୍ତି ମତେ।
ହଁ।
ଯେ ଆରାଧନା ମତେ କରେ, ହଁ। ସେ ତାକୁ ମଧ୍ୟ ରାଧା ଏଟା ଆସିବା ବାବୁ।
ରାଧା କୁହାଯାଏ।
ହଁ। ବୋଲ ବିହାରୀ ଲାଲ କି।
ରାଧାକେ ଉଲ୍ଟା ଦେଲେ ଧାରା, ସେ ଧାରା ମାଧ୍ୟମରେ।
ହେ ଶୁଣ ହେ ସୁଜ୍ଞଜନ, ରାଧାଙ୍କର ଜନ୍ମଲୀଳା ବା ଜନ୍ମବାଣୀ।
ବାବୁ?
କାଣା ହେବା?
କବି ପ୍ରମାଣ କରିଛନ୍ତି। କାଣା କହିଛନ୍?
କାଣା କହିଛନ୍?
ଯାହାର ଯାହାର ଶ୍ରବଣ ତ୍ରୟ ତାପ, ତ୍ରୟ ତାପ ବାବୁ, ତିନିଟା ତାପ ବା ତିନିଟା ଦୁଃଖ ଅଛି। ସେ ତିନିଟା ଦୁଃଖରୁ ତରି ଯାଏସନ୍। ଏଇ ରାଧାଙ୍କର ଜନ୍ମ ବା ଲୀଳା। ତିନିଟା ଦୁଃଖ କାଣେ?
କାଣେ?
ଭଲ କଥା।
ଆଧ୍ୟାତ୍ମିକ।
ଆଧ୍ୟାତ୍ମିକ, ଭୌତିକ, ସେଟା ଅଲଗା କଥା।
ଆଧିଭୌତିକ,
ତ ଯେନ୍ଟା ବିଷୟ ଦେଇଛନ୍ ସେ ବିଷୟରେ ଆଗକେ ଯିମା। ତାଙ୍କର କାଣା କହିଥିଲେ ଆଜ୍ଞା? କହିଥିଲେ ତାଙ୍କର ମାତା ପିତା କିଏ, ପୂର୍ବେ କିଏ ଥିଲେ, ସେନୁ ଆତ୍ମା। ତ ସତ୍ୟ ଯୁଗନୁ ଭଗବାନଙ୍କର ଦଶ ଅବତାର ଯେନ୍ ଥିଲେ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ ଯେନ୍ ଆସିଥିଲେ ଆଜ୍ଞା, ସେ ମତ୍ସ୍ୟ କୂର୍ମ ଅବତାରରେ ଭଗବାନ ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ରାଧାଟା କିଏ ଥିଲା? କୂର୍ମ ଅବତାରରେ ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ରାଧାଟା କିଏ ଥିଲା? ସେନୁ ଆସୁଛ ପ୍ରଥମ ଅବତାର।
ଆଚ୍ଛା, ଆଚ୍ଛା।
ଶୁଣ ଶୁଣ ହେ।
ଏ ବାବା ମାନେ ଶୁଣ ରେ।
ରାଧା ଜନ୍ମ ଅପୂର୍ବ ବିଧାନ।
ଶୁଣ ଶୁଣ।
ଶୁଣ ହେ। ରାଧା ଜନ୍ମ ପୂର୍ବ ବିଧାନ।
ଘୋର ନାଦ। ଏ ବାବାନେ, ଅତି ଉତ୍ପାତ ଘୋର ନାଦ।
ଆଜ୍ଞା, ମିନିଟେ।
ହେଁ?
ନିରୋଦା।
ତୁମେ ହେତ୍କି ଡେଗଲେ ବି କିଛି କରି ପାରବ? ଗଞ୍ଜେଇ ଗୁଞ୍ଜା ପିଇଛ କେଁ?
ଟ୍ୟାବଲେଟ ଆଜ୍ଞା, ଟ୍ୟାବଲେଟ ଫ୍ୟାବଲେଟ ଟେ ଖାଇ ଦେଲେ ବାଟା ହୋ।
ସୁରେ ଡେଗୁଛ।
ମାଇଣ୍ଡ କାମ ନାଇଁ କରବାର ଟାଇମ ଟା ବୋଲତେ ସୋର କର, ନିରୋଦ ଦାଦା।
ଯେ ଉଠ ତ ବାବୁ, ଉଠବ। ଏ ବାବୁ ଆଗୋ। ମାନେ ଡରେ ଉଠୁଛ କି କେନ୍ତା ଏଇଟା? ହେଁ?
ଚାଲ, ଚାଲ, ଚାଲ।
ଦେଖ ତ
ବାବୁ, ସତ୍ୟ ଯୁଗ ଅବତାର ନାମ ଭାରିଜା ରୂପରେ ଥିଲେ କୌଶଲ୍ୟା ନାମେ। ତାରପରେ ଆବାର କାଣା ବାବୁ? ଆରେ ପୁଣି ଆରେ ବରାହ ରୂପରେ ପୁଣି ଅବତାର ଜାଣ। ଆରେ ଭାରିଜା ରୂପରେ ଥିଲେ ରତି କଳା।